ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଓଡ଼ିଆରେ ଗୋଟେ ସୁନ୍ଦର ପ୍ରବାଦ ଅଛି, ଯେଉଁ ପ୍ରବାଦଟି ବହୁତ ଭଲ ଲାଗେ, ଏକା ମାଘକେ ଶୀତ ଯାଏନି। ତା ଅର୍ଥ ହେଉଛି, ଯେଉଁମାନେ ଆଜି ଆପଣଙ୍କ ବିପଦ ଦେଖି ଛାଡ଼ିକି ପଳେଇଛନ୍ତି, ସେ ଭାବୁଛନ୍ତି ତାଙ୍କର ଭଲ ସମୟ ଆସିଗଲା, ଆପଣଙ୍କର ଖରାପ ସମୟ ଆସିଲା, ସ୍ୱାର୍ଥ ସରିଗଲା, ସାରା ଜୀବନ ଏମିତି ଭଲ ସମୟ ରହିବ ବୋଲି। ବଟ୍ ନୋ, ସମୟ ଗତିଶୀଳ, ପୁଣି ଖରାପ ସମୟ ଆସିବ। ଯଦି ରିଲେସନସିପ୍ ଭଲରେ କାଟିଥିବେ ତାହେଲେ ପୁଣି ଫେରିବାର ରାସ୍ତା ଥାଏ। ଯଦି ଖରାପରେ କାଟିଛନ୍ତି, ସ୍ୱାର୍ଥ ସରିଲା ପରେ ଆପଣଙ୍କ ସହିତ ବେଇମାନି କରି କାଟିଛନ୍ତି, ତାହେଲେ ଫେରିବାର ସମୟ ନାହିଁ କି ସମ୍ଭାବନା ନାହିଁ। ଆଉ ଯଦି ସେକେଣ୍ଡ ଟାଇମ୍ ଆପଣଙ୍କ ସହିତ ବେଇମାନି କଲା ପରେ ଆପଣ ତାକୁ ପୁଣି କ୍ଷମା କରୁଛନ୍ତି, ତା ମାନେ ଭଗବାନ ଆପଣଙ୍କୁ କ୍ଷମା କରିବେନି। ଭଗବାନ ଆମକୁ ଥରେ ରାସ୍ତା ଦେଖାନ୍ତି, ଦୁଇଥର ଦେଖାନ୍ତି, ତୃତୀୟ ଥର ଆମକୁ ଭଗବାନ ମଧ୍ୟ ଧୋକା ଦେଇଥାନ୍ତି। ଏହା ହେଉଛି ଚିରନ୍ତନ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। ଜାଣିବା ଅଗଷ୍ଟ 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଏହା ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ଭାଗ୍ୟ ବଦଳିବାକୁ ନୁହଁ, ବରଂ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବା ପାଇଁ ଆସୁଛି। ଗୋଟେ ମାନୁଆଲ୍ ଗାଇଡ଼ ବୁକ୍ ଦେଉଛି, ଯେଉଁଥିରେ କି ଆପଣ ଆଗରୁ ଜାଣିଗଲେ ସଜାଗ ହେଇଯିବେ, ସତର୍କ ହେଇଯିବେ, ମାସଟିକୁ ଆପଣ କଟେଇବେ। ମୁଁ କେବଳ ଆପଣଙ୍କୁ ଗୋଟେ ରାସ୍ତା ଦେଖାଇ ପାରିବି, ଭାଗ୍ୟ ବଦଳାଇ ପାରିବି ନାହିଁ। ଗୁରୁଙ୍କ ନିର୍ଦ୍ଦେଶରେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ, ମା କାମାକ୍ଷାଙ୍କ ଆଶୀର୍ବାଦରେ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ମୁଁ ଯାହା ବି କହିଥାଏ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଜୟ ଗୁରୁଦେବ କମେଣ୍ଟ ବକ୍ସ ଲେଖନ୍ତୁ, ହୃଦୟରେ ଲେଖନ୍ତୁ, ଗୁରୁଙ୍କୁ ଶରଣାପନ୍ନ ହୁଅନ୍ତୁ, ମା କାମାକ୍ଷାଙ୍କୁ ଡାକନ୍ତୁ, ଆପଣଙ୍କ ଜୀବନରେ ସବୁକିଛି ସମସ୍ୟାର ସମାଧାନ ହେବ, ବିଶ୍ୱାସର କଥା। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ରାଶିଙ୍କର ସ୍ୱାମୀ ଲର୍ଡ଼ ଅଲିଭର ସାଇନ୍ ମିଷ୍ଟର ରବି ସୂର୍ଯ୍ୟଦେବ, ମିଷ୍ଟର ସୂର୍ଯ୍ୟଦେବ ଅଛନ୍ତି କେଉଁଠି? 12 ହାଉସ୍ରେ ଅଛନ୍ତି। 12 ହାଉସ୍ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ବୁଦ୍ଧାଦିତ୍ୟ ରାଜଯୋଗ ବନାଉଛନ୍ତି। କିନ୍ତୁ 12 house the bad house, ମେଡ଼ିକାଲର ହାଉସ୍, ଖର୍ଚ୍ଚର ହାଉସ୍, କୋର୍ଟ କଚେରୀର ହାଉସ୍। ତ ଆପଣଙ୍କୁ ନିଶ୍ଚିତ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ରେଷ୍ଟ ଦରକାର କମ୍ପ୍ଲିଟଲି। ଅଯଥା ଚିନ୍ତା, ଅଯଥା ଭାବନା କଲେ ମଧ୍ୟ ମେଡ଼ିକାଲ କିଛି ପଇସା ଖର୍ଚ୍ଚ ହୋଇପାରେ। ଖାସ୍ କରି ଯେଉଁମାନଙ୍କର ଡାଇବେଟିସ୍, ବିପି ହାଇ ରହୁଛି, ସେମାନଙ୍କ ପାଇଁ ବହୁତ ଚିନ୍ତାର କାରଣ ଅଛି। ତେଣୁ 17 ପରେ ଯେତେବେଳେ ସୂର୍ଯ୍ୟ ସ୍ୱରାଶିକି ଆସିଯିବେ, ଚିନ୍ତାର କାରଣ କମିଯିବ। ତା ପୂର୍ବରୁ ବିଲକୁଲ କମ୍ପ୍ଲିଟଲି ରେଷ୍ଟ ନିଅନ୍ତୁ, ଅଯଥା ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ, ପ୍ଲାନିଂ କରନ୍ତୁ, ବଟ୍ ଚିନ୍ତା ହିଁ ଆପଣଙ୍କୁ ଆହୁରି ଡାଇବେଟିସ୍, ବିପିକୁ ବଢ଼େଇ ଦେଇପାରେ। ତେଣୁ ଖାଦ୍ୟପେୟ ନିୟନ୍ତ୍ରଣ, ୟୋଗା, ଏକ୍ସରସାଇଜ, ପ୍ରାଣାୟାମ ଏବଂ ଶେଷରେ ପ୍ରତିକାର ମଧ୍ୟ କହିବି, କରିନେଲେ ବହୁତ କଣ୍ଟ୍ରୋଲ ଆସିଯିବ। ଏବେ ଜାଣିବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ କରିବେ, କିନ୍ତୁ କିଛିଟା ନିଜ ଭିତରେ ଥିବା ପ୍ରତିଭାକୁ ସେମାନେ ଦେଖାଇ ପାରିବେ ନାହିଁ। କିଛି ଚାହୁଁଛନ୍ତି କରିବା ପାଇଁ ଲାଇଫ୍ରେ, ବଟ୍ ପ୍ରପର୍ we କି ପ୍ରପର୍ ଗାଇଡ଼ ଆପଣ ମିଳୁନାହିଁ। କିନ୍ତୁ ଏବେ ଗୋଟେ ସମୟ ଆସିବ, ପ୍ରପର୍ we, proper guide ଆପଣ ମିଳିବ, କେଉଁ ରାସ୍ତା ଯିବା ଉଚିତ। ମନରେ ଅନେକ ସାରା କନଫ୍ୟୁଜନ୍ ଅଛି, କିଛି ନା କିଛି କ୍ଲିୟର ହେବାକୁ ଯାଉଛି। ବଟ୍ ହଁ, କିଛି ବ୍ୟାଡ୍ ରିଲେସନସିପ୍, କିଛି ବ୍ୟାଡ୍ ଫ୍ରେଣ୍ଡସ୍ ମଧ୍ୟ ଆପଣମାନଙ୍କ ପାଇଁ କିଛି ଆଗରେ ହସ କଥା କହି ପଛରେ ମଧ୍ୟ ଗାତ ଖୋଳି ପାରନ୍ତି। ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ ପଢ଼ନ୍ତୁ, କାହା ପ୍ରଲୋଭନରେ ପଢ଼ନ୍ତୁ ନାହିଁ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ମାସରେ ଭଲ ଅଛି, ବଟ୍ 17 ପରେ କଲେ ବେଟର୍ ହେବ। ଖାସ୍ କରି government school, government college, government exam ଅଛି, କମ୍ପିଟେଟିଭ୍ ଏକ୍ଜାମ୍ସ ଅଛି। ତ ଆପଣମାନଙ୍କୁ 17 ପରେ ଯେତେବେଳେ ସୂର୍ଯ୍ୟ ସ୍ୱରାଜକି ଆସିବେ, ଗୋଟେ ବର୍ଷରେ ସୂର୍ଯ୍ୟ ଥରେ ଆସିବ, ଯଦି ବହୁତ ବଢ଼ିଆ ଟାଇମ୍ ଆଣନ୍ତି, ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଏ ମାସଟି। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ତ 17 ପରେ କରିବାକୁ ଯଦି ସମ୍ଭବ ହୁଏ ମୁଁ ଅନୁରୋଧ କରିବି। ଓଭରାଲି ପାଠପଢ଼ାରେ ଆପଣଙ୍କର 70 to 80% ଭଲ ଅଛି। ଏବେ କଥା ହେବ ଆପଣଙ୍କ ସେଇ ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ ମଧ୍ୟ ପଞ୍ଚମ ଘର, ସନ୍ତାନର ମଧ୍ୟ ପଞ୍ଚମ ଘର, ପୂର୍ବଜନ୍ମର କର୍ମର ପଞ୍ଚମ ଏବଂ ଛୋଟ ଚାକିରି ମଧ୍ୟ ସନ୍ତାନ ଦେଖାଯାଏ। ସିକ୍ସ ହାଉସ୍ ଦେଖାଯାଏ କମ୍ପିଟେଟିଭ୍ ହାଉସ୍ ପାଇଁ, ବଟ୍ ପଞ୍ଚମ ଘର ଦେଖାଯାଏ ଆଉ ଜବ୍ ପାଇଁ, ଆଉ 10th house ମଧ୍ୟ ଦେଖାଯାଏ ଗୋଟେ କର୍ମକ୍ଷେତ୍ର ପାଇଁ। କିନ୍ତୁ ଏବେ କଥା ହେବା ଲଭ୍ ଲାଇଫ୍ ବିଷୟରେ। ସେ ପଞ୍ଚମ ଘର ଲଭ୍ ଲାଇଫ୍, ପଞ୍ଚମ ଘରକୁ ଶନିଙ୍କ ଦୃଷ୍ଟି ରହୁଛି, ବୁଧଙ୍କ ଦୃଷ୍ଟି ରହୁଛି, ସୂର୍ଯ୍ୟଙ୍କ ଦୃଷ୍ଟି ରହୁଛି। ୟେସ୍, ଆପଣଙ୍କର ଲଭ୍ ଭିତରେ କିଛି ଗୋଟେ ଗୋଳମାଳିଆ ଚାଲିବ, ମତଲବ କ୍ଲିୟର ଲଭ୍ ଏ ମାସରେ ଚାଲିବନି। କେତେବେଳେ ଭଲ କେତେବେଳେ ଖରାପ ହେବ, କାରଣ ଶନି ଅଛନ୍ତି, ଆଗ୍ରେସିଭ୍ କରିଦେବେ, ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ ହେଇଯିବ, ଯେଉଁଟାକି ବାଣୀରେ କଣ୍ଟ୍ରୋଲ ରହିବନି। ଅନ୍ୟ ଉପରେ ମଧ୍ୟ ସବୁବେଳେ ପାଇଁ ନିଜର ପ୍ରଭୁତ୍ୱ ଜାହିର କରିବା ଇଚ୍ଛା କରିବେ। ସୂର୍ଯ୍ୟ ଦେଖୁଛନ୍ତି ନିଜ ଘରକୁ, ବା ସୂର୍ଯ୍ୟ ଖରାପ କରିବେନି ଘରକୁ, ବଟ୍ ଦେଖୁଛନ୍ତି, ଫିର୍ ବି ମ୍ୟାନେଜ୍ ହେଇଯିବ। ଯେତେବେଳେ ସୂର୍ଯ୍ୟ ନିଜ ଘରକୁ ଆସିଯିବ 17 ପରେ ଲଭ୍ ଲାଇଫ୍ ଭଲ ଚାଲିବ। କିନ୍ତୁ ତା ପୂର୍ବରୁ ମୁଁ କହିବି କି ଯେତେ ପାରୁଛନ୍ତି ସେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ଯେଉଁଟାକି ଆପଣଙ୍କ ଲଭ୍ ଲାଇଫ୍ ପାଇଁ, ଯେଉଁମାନେ ଖାସ୍ କରି ନୂଆ ନୂଆ ଲଭ୍ କରୁଛନ୍ତି, ବହୁତ ଖରାପ ହେଇପାରେ। ହଁ, 17 ପରେ ପୁଣି ମ୍ୟାନେଜ୍ ହେଇଯିବ, ଗୋଟେ ବହୁତ ବଢ଼ିଆ ମିକ୍ସିଂ ହେଇଯିବ। ସୂର୍ଯ୍ୟ ନିଜ ଘରକୁ ଆସିଯିବେ। ଆଉ ପକ୍ଷୀ ଯୁଆଡ଼େ ଯାଇ ଫେରି ଆସେ, ବର୍ଷାକୁ ଫେରି ଆସିଲେ ଯେମିତି ହୁଏ, ଆଉ ସମାଧାନ ହେଇଯାଏ। ଜଷ୍ଟ ଲାଇକ୍ ଆପଣଙ୍କର ମଧ୍ୟ ସମାଧାନ ହେଇଯିବ, ଟେନସନ୍ କାରଣ ନାହିଁ। ବଟ୍ ଟ୍ରୁ ଲଭ୍ ନାହିଁ, ଟାଇମ୍ ପାସ୍ ଲଭ୍, ଏଇଟା ଡିପେଣ୍ଡ ଆପଣଙ୍କ ଲଭ୍ ଉପରେ କରୁଛି, ଆପଣ କେମିତି ଲଭ୍ କରୁଛନ୍ତି। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ସପ୍ତମେଶ ଶନି ଅଷ୍ଟମ ଘରେ ଅଛନ୍ତି ଆଣ୍ଡ ସପ୍ତମ ଘରେ ରାହୁ ଅଛନ୍ତି। ଭାବି ନିଅନ୍ତୁ କ'ଣ ଆପଣଙ୍କ ପରିସ୍ଥିତି ହେବ। ରାହୁ ରହିଲେ ରାଶିରେ କ'ଣ କରନ୍ତି ନା ଆପଣଙ୍କୁ ଚାଲାକ ଚତୁର ତ କରିଦିଅନ୍ତି, ବଟ୍ ଏକ୍ସଟ୍ରା ଟିକେ ଚାଲାକ ଚାଉତ କରିଦିଅନ୍ତି, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିଦିଅନ୍ତି, ୟା ତ ସନ୍ଦେହ କରିନିଅନ୍ତି, ଥାର୍ଡ଼ ପର୍ସନ୍କୁ ନେଇକି ସନ୍ଦେହ କରିଦିଅନ୍ତି। ଅଯଥା କଳି ନଥିବ, ଅଯଥା କଥାରୁ କଳି ରାହୁଙ୍କର କାମ ହେଉଛି ଆରମ୍ଭ କରିଦେବା। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ରାହୁଙ୍କର ଚାଲକୁ ବୁଝିପାରନ୍ତିନି, ସେମାନେ ମଧ୍ୟ ଡେଇଁ ପଡ଼ନ୍ତି ଆଉ ମ୍ୟାରେଜ୍ ଲାଇଫ୍କୁ ଖରାପ କରି ବସନ୍ତି। ତାପରେ ଟେନସନ୍, ଗୁରୁଜୀ ମୋ ଲାଇଫ୍ରେ ଏହା ଘଟଣା ଘଟିଛି, ଆପଣ ହେଲ୍ପ କରନ୍ତୁ। ତ ସମସ୍ତଙ୍କ ପାଇଁ ମୁଁ ଏ ରାଶିଫଳ କାର୍ଯ୍ୟକ୍ରମ ଆଣୁଛି। ମୁଁ ଯେମିତି କହିଛି ସେ ମ୍ୟାନୁଆଲ୍ ଗାଇଡ଼ ବୁକ୍ କ'ଣ କ'ଣ ଘଟିବ। ତେଣୁ ଏ ମାସରେ ମୁଁ କହିବି କି ପ୍ରଥମତଃ ଥାର୍ଡ଼ ପର୍ସନ୍ ପାଇଁ ଆସିଛି ପ୍ରକୃତ ଲାଇଫ୍ରେ କି ନାହିଁ, କି ଥାର୍ଡ଼ ପର୍ସନ୍ ତ ଲଭର୍ ନ ହେଇପାରେ, ବୟଫ୍ରେଣ୍ଡ ହେଇପାରେ, କି ଘରର কোনো ସଦସ୍ୟ ମଧ୍ୟ ହେଇପାରେ। ତ ତାଙ୍କ ପାଇଁ ଚିନ୍ତା ନ କରିକି ଭାବନ୍ତୁ ଯେ କ'ଣ ପ୍ରକୃତ ଘଟଣାଟା। ମୁଁ ପଏଣ୍ଟ ବାଇ ପଏଣ୍ଟ ଲୋକଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇଥାଏ, ଆପଣମାନେ ମୋ ଭାଇ ଭଉଣୀ। ତେଣୁ ରାହୁର କାମ ଅଛି ସୃଷ୍ଟି କରାଇବା, କାହା କଥା ଶୁଣିବା, ଅଯଥା ଆପଣ କିଏ କହିଦେବ କି ଘର କଥା ନେଇ ଝଗଡ଼ା ହେବ, ପରିବାର ଭିତରେ ଗୋଟେ କ୍ରିଏଟ୍ ସୃଷ୍ଟି ହେବ, ମାଆଙ୍କୁ ନେଇ ଝଗଡ଼ା ହେଇପାରେ, ଭଉଣୀ ଝଗଡ଼ା ହେଇପାରେ, ଭାଇ ନେଇ ଝଗଡ଼ା ହେଇପାରେ, କୌଣସି ପ୍ରକାର ଶାଶୁ ନେଇ ଝଗଡ଼ା ହେଇପାରେ। ତ କ୍ରିଏଟ୍ ହେବ ଯେଉଁଟାକି ଆପଣଙ୍କ ପାଇଁ ଖରାପ ଅଛି। ୟା ତାଙ୍କ ସ୍ୱାସ୍ଥ୍ୟର ପାର୍ଟନରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଇପାରେ, ମେଡ଼ିକାଲ କିଛି ପଇସା ଖର୍ଚ୍ଚ ହେଇପାରେ, ଅଚାନକ ଆପଣଙ୍କ ଟେନସନ୍ ପାଇଁ ଘରେ କିଛି ମାହୋଲ ସୃଷ୍ଟି ହେବ, ମେଣ୍ଟାଲି ହାଲତ ତାଙ୍କର ଖରାପ ହେଇଯାଇପାରେ। ଶନି ବି ଅଷ୍ଟମ ଘରେ ଅଛନ୍ତି, ଓକେ, ଛୋଟ ମୋଟ ଆକ୍ସିଡେଣ୍ଟ ଯୋଗ ମଧ୍ୟ ବନୁଛି। ବି କେୟାରଫୁଲ୍, ଘରେ ରଖନ୍ତୁ, ଖାସ କରି ରୋଷେଇ କଲାବେଳେ, ଘରେ ଯେତେବେଳେ ଆପଣ ଉଠୁଛନ୍ତି, ନିତ୍ୟକର୍ମ କଲାବେଳେ ସ୍ମାଇଲିଂ ଗୋଟେ କରି କରନ୍ତୁ। ଏବଂ ସମସ୍ତ କପୁଲକୁ ଅନୁରୋଧ କରିବି, ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି, ଏ ମାସରେ ଆପଣ ଉଠିବା ପରେ ପ୍ରଥମ ବିଛଣାରେ ନିଜ ବେଡ଼ ଉପରେ ଗାୟତ୍ରୀ ମନ୍ତ୍ର 7 ଥର ପଢ଼ିକି ଆପଣ ଉଠନ୍ତୁ, ଗାୟତ୍ରୀ ମାଆକୁ ନମସ୍କାର କରିକି ଉଠନ୍ତୁ, ବହୁତ ଭଲ ଅଛି। ଏବେ କଥା ହେବ ଆପଣଙ୍କର ଫ୍ୟାମିଲି ଲାଇଫ୍। ଦୁନିଆରେ ଯେତେ ଆମେ କମାଉଛୁ ଫ୍ୟାମିଲି ପାଇଁ କମାଉଛୁ, ଆଉ ଦୁନିଆରେ ଯାହା ବି କରୁଛୁ ପରିବାର ପାଇଁ କରୁଛୁ। ଯାହାର ପରିବାର ନାହିଁ ଆଉ ଯିଏ ପରିବାରକୁ ପସନ୍ଦ କରେନି, ମୋ ମତରେ ସିଏ ଆକ୍ଚୁଆଲି ସୋସିଆଲାଇଜ୍ ନୁହେଁ ସେ ଲାଇଫ୍ରେ କେବେ ବି। ଗୋଟେ ଭଲ ଚାକିରି କରିପାରେ, ଭଲ ମଣିଷ ନ ହେଇପାରେ ସେ ମୋ ମତରେ। ତେଣୁ ପରିବାର କଥା କହିଛି, ପରିବାରକୁ ଭଲ ପାଆନ୍ତି, ଯେ ପରିବାର ନ ଭଲ ପାଆନ୍ତି ତାଙ୍କ ସହିତ ଭିଡ଼ିଓ କେବେ ବି ନୁହେଁ। ଯିଏ ପରିବାରକୁ ଭଲ ପାଆନ୍ତି ତାଙ୍କ ପାଇଁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି। ହଁ, ସାନ ବଡ଼ ଭାଇ ଭିତରେ ରିଲେସନ୍ ମଧ୍ୟ ଖରାପ ହେଇପାରେ, 17 ପରେ କିନ୍ତୁ ଠିକ୍ ହେବ। ଆପଣ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବା କାପାବିଲିଟି ଆସିଯିବ 17 ପରେ। 17 ପୂର୍ବରୁ ଟିକେ ମ୍ୟାନେଜେବଲ୍ କାପାସିଟି, ଆପଣଙ୍କ ମଧ୍ୟ ରାଗ ରହିବ। ମେଡ଼ିକାଲ ଅଚାନକ କାହାର ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ମେଡ଼ିକାଲ କିଛି ପଇସା ଖର୍ଚ୍ଚ ହେଇଯାଇପାରେ। କୁନି କୁନି ପିଲା ଅଛନ୍ତି, ଆଲର୍ଜିକ୍ ଇନଫେକ୍ସନ୍, କିଛି ଭାଇରାଲ୍ ଫିଭର ତ ହେଇଯାଇପାରେ। ପାଠପଢ଼ାକୁ ନେଇ ଚିନ୍ତାର ମଧ୍ୟ କାରଣ ରହିପାରେ। ଟିକେ ତାଙ୍କୁ ଗାଇଡ଼ କରନ୍ତୁ, ବାକି ସେ ମାଡ଼ିଯିବେ। ପରିବାରରେ କିଛି ଗୋଟେ ହସଖୁସିର ମାହୋଲ ମଧ୍ୟ ବନିବ, ଆପଣ ତାକୁ ବନେଇବାକୁ ଚେଷ୍ଟା କରନ୍ତୁ। ବହୁତ ଦିନ ହେଲା ଘରକୁ ଫୋନ୍ କରନ୍ତି, ବିଦେଶରେ ଅଛନ୍ତି, ଘରକୁ ଫୋନ୍ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ, କଥା ହୁଅନ୍ତୁ, ରିଲେସନ୍ କ୍ରିଏଟ୍ କରନ୍ତୁ। କାହା ସହିତ ଝଗଡ଼ା ହେଇଥିଲା ଭାଇଙ୍କ ସହିତ ଟିକେ SMS କରିଦିଅନ୍ତୁ, କ୍ଷମା ଆପଣ କରିନେବେ, ପୁଣି ସମ୍ପର୍କ ପଡ଼ିଯିବ। ଯାହାର ପରିବାରରେ ଖୁସି ନାହିଁ, ସେ ଜୀବନରେ କେଉଁଠି ଯେତେ ପଇସା କମେଇଲେ ମଧ୍ୟ ତା ଜୀବନରେ ହାପିନେସ୍ ନାହିଁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଥାଏ କି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଇ। ଆମେ ଚାହିଁଲେ ମଧ୍ୟ ଲାଇଫ୍ରେ କିଛି କରିପାରିବାନି ଯଦି ଆମକୁ ଲକ୍ ସପୋର୍ଟ ନ ଦେଉଛନ୍ତି। ବଡ଼ ବଡ଼ ସେଲିବ୍ରିଟି ମାନେ ମୋତେ କହିଛନ୍ତି, ଆମକୁ ବହୁତ ବଡ଼ ବଡ଼ ସେଲିବ୍ରିଟି, ଆମକୁ କିସ୍ମତ କି ଖେଲ ହେ, ଭାଗ୍ୟର କଥା। କିନ୍ତୁ ଆମେ ବହୁତ ଲୋକ କହୁଛନ୍ତି ଭାଗ୍ୟ ବୋଲି କିଛି ନାହିଁ, କର୍ମ କରନ୍ତୁ, କର୍ମ ନିଶ୍ଚିତ କରନ୍ତୁ, କର୍ମ ବିନା ଭାଗ୍ୟର କୌଣସି ମୂଲ୍ୟ ନାହିଁ। ମୁଁ ମଧ୍ୟ ଭାଗ୍ୟକୁ ସପୋର୍ଟ କରିବି ନାହିଁ, କର୍ମକୁ ଯେ ଏ କଥା ଯେ ମୁଁ ଆପଣ ଭାଗ୍ୟ ଖୋଲିଦେବି, ନୋ, କର୍ମ କରିବା ଉଚିତ। କିନ୍ତୁ ଏ ମାସରେ ମୁଁ କହିବି କି ଆପଣଙ୍କର ବହୁତ ଭଲ ଅଛି ଭାଗ୍ୟରେ, ଆପଣ ନୂଆ କିଛି କରିପାରିବେ, ଆଚିଭମେଣ୍ଟ କରିପାରିବେ। ସିଂହ ରାଶି ଗୋଟା ତ ମନେ ରଖନ୍ତୁ, ସର୍ବୋପରି ଆପଣଙ୍କର ଶନିଙ୍କର ଢେଇଆ ଚାଲିଛି, ଟାଇମ୍ ଆପଣଙ୍କ ସପୋର୍ଟେବଲ୍ ନୁହଁ। ଯଦି ଶନି ଉଚ୍ଚରେ ଅଛନ୍ତି ତ ବହୁତ ଭଲ, ଶନି ମିତ୍ର ଘରେ ଅଛନ୍ତି, ଶନି ଜାତକରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ବହୁତ ଭଲ ରେଜଲ୍ଟ ମିଳିବ। ନହେଲେ ଶନି ଆପଣଙ୍କର ଖରାପ କରିଦେଇପାରେ। ପୁଣି ଗୁରୁଜୀ ଆପଣ କହିଥିଲେ ହେଲାନି, ଜାତକ ଚେକ୍ କରିନିଅନ୍ତୁ। ମୋ ପାଖରେ ଯଦି ବିଶ୍ୱାସ ନ ହେଉଛି କେଉଁଠି ବି ଚେକ୍ କରିନିଅନ୍ତୁ। I am very practical person. ଯେଉଁଠି ଆପଣଙ୍କର ପସନ୍ଦ ସେଠି ଜାତକ ଚେକ୍ କରିନିଅନ୍ତୁ, ବଟ୍ ଜାତକ ଚେକ୍ କରିନିଅନ୍ତୁ, ସେ ଢେଇଆ ଅଛି।
ହେଇପାରେ ଆପଣଙ୍କ ପାଖରେ ଶନି ଢାଇଆର କିଛି ଉଚ୍ଚରେ ଶନି ଅଛନ୍ତି, ବଟ୍ କିଛି ଦୃଷ୍ଟିରୁ ପୀଡ଼ିତ ଅଛନ୍ତି, ଭଲ ଚାନ୍ସ ଆପଣ ଲାଇଫ୍ରେ ହରାଇ ଦେଇପାରନ୍ତି। ନିଜର କିଏ ଦେଖାଉଛି ହେ ଜ୍ଞାନ ୟା ପଇସା ଖର୍ଚ୍ଚ ହେଇଯିବ, ବଟ୍ ମନେ ରଖନ୍ତୁ ଜ୍ୟୋତିଷଶାସ୍ତ୍ର ତିଆରି ହୋଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବା ପାଇଁ। ଆପଣଙ୍କୁ କହିବି କି ଯଦି କିଛି ବଡ଼ ଡିସିସନ୍ ଅଛି ତ ଲକ୍ ଉପରେ ପୁରା ଡିପେଣ୍ଡ କରନ୍ତୁନି, ଜାତକ ଦେଖି ନିଅନ୍ତୁ। କିନ୍ତୁ ବହୁତ ମାତ୍ରାରେ ଭଲ ଅଛି। Share market, stock market and ଆପଣଙ୍କର କୌଣସି ପଇସା ଲଗାଇବା ଅନଲାଇନ୍ରେ ଏକଦମ ପ୍ରିଫର୍ କରେନି, କିନ୍ତୁ ଫିରବାର ଆପଣ ଲଗାଇ ପାରିବେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। କୌଣସି ନୂଆ ବିଜନେସ୍ର ଗ୍ରୋ ଚାହୁଁଛନ୍ତି ଆପଣ, ଚାହୁଁଛନ୍ତି ଆଉ ରନ୍ ଅଫ୍ କରିବା ପାଇଁ, ନିଜର ଷ୍ଟାର୍ଡମ୍ ବଢ଼ିବା ପାଇଁ, time will be very perfect. ସମୟ ଭଲ ଅଛି, ଭାଗ୍ୟ ମଧ୍ୟ ସପୋର୍ଟ କରୁଛନ୍ତି ଆଣ୍ଡ ବହୁତ ଭଲ ଚାଲିବ। କିନ୍ତୁ କିଛି ଲୋକ ଆପଣ ନିନ୍ଦା କରିପାରନ୍ତି, ତା କଥା ପଡ଼ିବେ ନାହିଁ, ପ୍ରଲୋଭନରେ ପଡ଼ିବେ ନାହିଁ। ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, ତାକୁ ଟଙ୍କା ଲେନଦେନ ବେଳେ ପ୍ରପର୍ ଡକ୍ୟୁମେଣ୍ଟେସନ୍ କ୍ଲିୟର କରିକି ଆପଣ ବ୍ୟାଙ୍କ ହଉ କାହାକୁ ପର୍ସନାଲ ଲୋନ୍ ଦେଉଛନ୍ତି, ଲୋନ୍ ଆଣୁଛନ୍ତି, ଡକ୍ୟୁମେଣ୍ଟ ଚେକ୍ କରନ୍ତୁ, ବହୁତ ଭଲ ଅଛି। ବାକି ଓଭରଅଲ୍ କହିବି ଲକ୍ ଆପଣଙ୍କୁ 80% ସପୋର୍ଟ କରୁଛି, ବାକି ଜାତକ ଉପରେ ଡିପେଣ୍ଡ କରୁଛି ଲକ୍। କ୍ୟାରିୟର 10th house ଯଦି କହିବି କି କ୍ୟାରିୟରରେ ବଢ଼ିଆ କରିବେ, ନିଜ ଭିତରେ ନିଜ କନଫିଡେନ୍ସ ଭଲ କରିବେ। ହଁ, କିଛି ଲୋକ ପଛରେ ତା ଗାତ ଖୋଳୁଛନ୍ତି, ଖୋଳିବେ, କିଛି ଲୋକ ଗୋଡ଼ରେ ଅଭ୍ୟାସ ଟାଣିବେ, ଆପଣ ତାଙ୍କୁ ଛାଡ଼ି ଦେଇ ପଛରେ ଆଗକୁ ପଳାଇବେ। ସିନିୟର ସହିତ ବସ୍ଙ୍କ ରିଲେସନ୍ ମଧ୍ୟ ଭଲ ହୋଇପାରେ ଏବଂ ଆପଣଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, କିଛି କମ୍ୟୁନିକେସନ୍ ଆଇଡ଼ିଆଜ୍, ଶୈଳୀ କହିବାର ଶୈଳୀ ଆପଣଙ୍କର ବହୁତ କମ୍ୟୁନିକେସନ୍ ବହୁତ ବଢ଼ିଆ ପାରେ। କିଛି ନୂଆ ଆଇଡ଼ିଆଜ୍ ମଧ୍ୟ ଆପଣଙ୍କୁ ଆପ୍ରିସିଏଟ୍ ହେବ। କୌଣସି ଉପରେ କାମ କରୁଛନ୍ତି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପରିବର୍ତ୍ତନ ଯୋଗ ଦେଖାଉଛି 17 ପରେ, ଅଗଷ୍ଟ ପରେ। ତା ପୂର୍ବରୁ ଟିକେ ରିସ୍କ ନ ନିଅନ୍ତୁ। 17 ପରେ ଯେତେ ବି ଡିସିସନ୍ ଅଛି, ବଟ୍ ମୁଁ ଶବ୍ଦଟା ଖରାପ, ମୁଁ ହିଁ କରିପାରିବି, ଏଇଟା ଖରାପ। କରିପାରିବେ ଆପଣ, ଏ ମାସରେ ବହୁତ ବଢ଼ିଆ ଆପଣ କରିବେ। ନିଜ ଭିତରେ ଗୋଟେ ପ୍ରାକ୍ଟିକାଲି ଦୁନିଆକୁ ଦେଖିବେ, ଆଖି ଖୋଲିକି ଦୁନିଆକୁ ଦେଖିବେ, ବହୁତ ବଢ଼ିଆ ସେ ଦେଖିବେ ଆଉ ହାର୍ଡ ଲେବର ମଧ୍ୟ ଆପଣ କରିବେ, ଦେଖେଇଦେବେ ଯେ हम किसी से कम नहीं। लेकिन कुछ लोग पीछे रहेंगे जो ଆପଣ ଗୋଡ଼ ଟାଣିବେ, ତା ପାଇଁ ମଧ୍ୟ ଟିକେ ସମ୍ଭାଳିକି ଚାଲିବାକୁ ଅନୁରୋଧ କରିବେ। କଥା ହେବା ବିଜନେସ୍, ସେଭେନ୍ଥ ହାଉସ୍ ବିଜନେସ୍। ତ ବିଜନେସ୍ ପାଇଁ ମୁଁ କହିବାକୁ ଚାହିଁବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି ୟା ବିଜନେସ୍ ଟାଇକନ୍ ଆପଣ, ତ ଆପଣମାନେ ନିଶ୍ଚିନ୍ତ ମଧ୍ୟ ବହୁତ ଭଲ କରିବେ। ୟୁଟ୍ୟୁବର ମାନେ ମଧ୍ୟ ବହୁତ ଭଲ ଗ୍ରୋ କରିପାରିବେ ସମୟରେ, ସ୍ଲୋଲି ଗ୍ରୋ କରିବେ, ବଟ୍ ଖର୍ଚ୍ଚ ଆଉ ଇନକମ୍ ଆକୁ ବାଲାନ୍ସ କରିନେଲେ, କେତିକି ଇନଭେଷ୍ଟ କରିବା ଉଚିତ, କେତିକି ଉଚିତ ନୁହଁ, ଦୋକାନରେ କେଉଁ ମାଲ ସରିଗଲା, କ'ଣ ଇନଭେଷ୍ଟ କଲେ ଭଲ ହେବ, ସିଜନ୍ ୱାଇଜ୍ ବେପାର କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ସିଂହ ରାଶି ପାଇଁ ମାସିକ ରାଶିଫଳ, ମାସଟି କେମିତି ଯିବ, ଅଗଷ୍ଟ ମାସ ରାଶିଫଳ। ଇଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ, ଚନ୍ଦ୍ର ରାଶି ମୁନ୍ ସାଇନ୍ ଅନୁସାରେ। କିନ୍ତୁ ଆପଣ ଜାତକରେ କ'ଣ ଅଛି ତାହା ଡିଫରେଣ୍ଟ ମ୍ୟାଟର। ଜାତକ ଦେଖିବାକୁ ଚାହୁଁଛନ୍ତି, ମୋ ପାଖରେ ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। କୌଣସି ଆପଣଙ୍କୁ ବାଧ୍ୟ ନାହିଁ କି ଆପଣ ଦେଖାନ୍ତୁ ମୋ ପାଖରେ ବୋଲି। ଯିଏ ଆପଣ ଫେଭରେଟ୍, ଅଲୱେଜ୍ ମୁଁ ସବୁବେଳେ କହିଥାଏ, ତାଙ୍କୁ ଦେଖିପାରିବେ। ମୋତେ ମୋ ଉପରେ ବିଶ୍ୱାସ ଅଛି, ମୋ ସାଧନା ଉପରେ ବିଶ୍ୱାସ ଅଛି, ମା କାମାକ୍ଷା ବିଶ୍ୱାସ ଅଛି, ଗୁରୁଦେବଙ୍କ ବିଶ୍ୱାସ ଅଛି, ତାହେଲେ ଜାତକ ଦେଖିପାରିବେ। ଦେଖନ୍ତୁ, ଆପଣ ଜାତକ ଦେଖିବା ପାଇଁ ପ୍ରୋସେସିଂ ହେଉଛି, ଆପଣ date of birth, time, place and birth place ଆପଣ ଦେଇପାରିବେ। Date of birth, birth time, birth place ଦେଇପାରିବେ, ୟା ତ ଆପଣ ନିଜର ଜାତକର ଫଟୋକପି ଦେଇପାରିବେ, ୟା ତ ଆପଣ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଇଏ ଆମର ବୃତ୍ତି। ଏବେ କଥା ହେବା ଗୁରୁଜୀଙ୍କ ନିର୍ଦ୍ଦେଶରେ ମାସଟି କେମିତି ଯିବ, ତା ପାଇଁ ପ୍ରତିକାର ମଧ୍ୟ ନିଶ୍ଚିତ ରହିଛି। ରୋଗ ଅଛି ମାନେ ଔଷଧ ନିଶ୍ଚିନ୍ତ ଅଛି। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ରବିବାର ଦିନ ପ୍ରଥମତଃ ସୂର୍ଯ୍ୟଙ୍କୁ ନାଲି ମନ୍ଦାର, ନାଲି ଫୁଲରେ ପୂଜା କରନ୍ତୁ, କୌଣସି ଫଳ ଭୋଗ କରନ୍ତୁ ଏବଂ ଫଳ ଭୋଗ କୁନି କୁନି ପିଲାଙ୍କୁ ଭଲ ବାଣ୍ଟି, ସୂର୍ଯ୍ୟ କୁନି କୁନି ପିଲାଙ୍କୁ ବହୁତ ଭଲ ପାଆନ୍ତି। ତା ସହିତ ପ୍ରତିଦିନ ଆପଣ ସକାଳୁ ଉଠିକି ବିଛଣାର ପ୍ରତ୍ୟେକ ଲୋକ, ଖାସ କରି ହଜବେଣ୍ଡ ୱାଇଫ୍ କପଲ୍ସ ମାନେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗାଈମାନଙ୍କୁ କିଛି ମଧ୍ୟ ନିଜ ହାତରେ ଚାରା ଦିଅନ୍ତୁ, ୟା ତ ଗୋଟେ କୁଲାରେ ଯଦି ପସିବଲ୍ ଆପଣ କିଛି ବିରି, କିଛି ଦୁବ ଘାସ, କିଛି ଅରୁଆ ଚାଉଳ ମୁଠାଟେ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଅଛି। ତା ସହିତ କୌଣସି ଆପଣ ବାଡ଼ି ଅଁଳା ଗଛ ମୂଳେ ଟିକେ ଜଳ ଅର୍ପଣ କରିନିଅନ୍ତୁ, ମୁଣ୍ଡିଆ ମାରି ନିଅନ୍ତୁ। ଅଁଳା ଗଛରେ କୌଣସି ପତ୍ର ଏ ମାସରେ ନ ଛିଣ୍ଡେଇବାକୁ ଆପଣମାନଙ୍କୁ ଅନୁରୋଧ କରିବେ। ଇଏ ଥିଲା ଗୁରୁଦେବ ନିର୍ଦ୍ଦେଶରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଆପଣଙ୍କ ଜୀବନରେ କିଛି ଉପକାର ଆସୁଛି, ତାହେଲେ ମୋର ମଧ୍ୟ ଛୋଟିଆ ଉପକାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ବହୁତ ମାତ୍ରାରେ କରିନିଅନ୍ତୁ। ଆପଣ ସମସ୍ତେ ସେବାରେ ମୁଁ ଅଛି। ଆପଣଙ୍କର ପାଇଁ ମୁଁ ଗୁରୁଦେବ ପ୍ରାର୍ଥନା କରିବି, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ସମସ୍ତେ ମାନେ ହସ ଖୁସି ଆନନ୍ଦମୟ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।